ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମେଥି ଶାଗ ଆଳୁ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମେଥି ଶାଗ ଆଳୁ କିପରି ପ୍ରସ୍ତୁତ କରନ୍ତି। ପରିମାଣ: 200 ଗ୍ରାମ ମେଥି ଶାଗ, 150 ଗ୍ରାମ ଆଳୁ, 5 ଗ୍ରାମ ଜିରା, 2ଟା ଲାଲ ଲଙ୍କା, 40 ଗ୍ରାମ ତେଲ। ପରିମାଣ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: ଆଳୁ ଓ ମେଥି ଶାଗକୁ ଚୁନି ଚୁନି କରି କାଟ। କଡ଼େଇରେ ତେଲ ଗରମ କରି ଲଙ୍କା ଓ ଜିରା ଫୁଟାଇ ଆଳୁ ଦିଅ। ଲୁଣ ଓ ହଳଦୀ ଦେଇ କମ୍ ନିଆଁରେ ଢାଙ୍କୁଣୀ ଦିଅ। ଆଳୁ ସିଝିଗଲେ ମେଥିଶାଗ ବଟା ଦେଇ ଆଳୁକୁ ଭଜା ଭଜି କରି ଓହ୍ଲାଇ ଦିଅ।